ଓଡ଼ିଶାର କେଉଁ 15ଟି ଲୋକସଭା ଆସନରେ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଛି ବିଜେପି? ସଦ୍ୟ ପ୍ରକାଶିତ ବିଭିନ୍ନ ରାଜ୍ୟର ନିର୍ବାଚନୀ ଫଳାଫଳକୁ ନେଇ ବିଜେପିର ମନୋବଳ ବୃଦ୍ଧି ପାଇଛି। ଆଗାମୀ ସାଧାରଣ ନିର୍ବାଚନରେ ଦେଶରେ ବିଜେପି 400ରୁ ଅଧିକ ଲୋକସଭା ଆସନରେ ବିଜୟୀ ହୋଇ ପୂର୍ବଥର ରେକର୍ଡ ଭାଙ୍ଗିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଏହି କ୍ରମରେ ଓଡ଼ିଶାରେ 21 ଲୋକସଭା ଆସନରୁ ବିଜେପି 15ଟି ଲୋକସଭା ଆସନ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି। ଓଡ଼ିଶାର କେଉଁ 15ଟି ଲୋକସଭା ଆସନ ଉପରେ ବିଜେପି ଲକ୍ଷ୍ୟ ରଖିଛି, ତାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଆଲୋଚନା ଓ ପର୍ଯ୍ୟାଲୋଚନା ଜାରି ରହିଛି। ଗତ 2019 ନିର୍ବାଚନକୁ ଯଦି ଦେଖାଯାଏ, ରାଜ୍ୟର 21ଟି ଲୋକସଭା ଆସନରୁ 8ଟିରେ ବିଜୟୀ ହୋଇଥିଲା ବିଜେପି ଏବଂ 11ଟିରେ ଦ୍ୱିତୀୟ ସ୍ଥାନରେ ରହିଥିଲା। 2019 ନିର୍ବାଚନରେ ବିଜେପି 2014 ନିର୍ବାଚନଠାରୁ 16.9% ଅଧିକ ଭୋଟ ପାଇ 34.8%ରେ ପହଞ୍ଚିଥିଲା। 2019 ନିର୍ବାଚନରେ ପୁରୀ, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର ଓ ବ୍ରହ୍ମପୁର ଆସନରେ ଭଲ ଲଢ଼େଇ କରିଥିଲା ବିଜେପି। ପୁରୀ ଆସନରେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ମାତ୍ର 11,714 ଖଣ୍ଡ ଭୋଟ ବ୍ୟବଧାନରେ ହାରିଯାଇଥିବା ବେଳେ ଭଦ୍ରକ ଆସନରେ ଅଭିମନ୍ୟୁ ସେଠୀ 28,803 ଖଣ୍ଡ ଭୋଟରେ ହାରିଯାଇଥିଲେ। ଅପରପକ୍ଷେ କେନ୍ଦୁଝରରେ ଅନନ୍ତ ନାୟକ 66,203 ଖଣ୍ଡ ଭୋଟରେ ହାରିଥିଲା ବେଳେ ଢେଙ୍କାନାଳରେ ରୁଦ୍ର ନାରାୟଣ ପାଣି 35,413 ଖଣ୍ଡ ଭୋଟରେ ହାରିଥିଲେ। ବ୍ରହ୍ମପୁରରେ ଭୃଗୁ ବକ୍ସି ପାତ୍ର 94,844 ଖଣ୍ଡ ଭୋଟରେ ହାରିଯାଇଥିଲେ। ବାକି କୋରାପୁଟ, କନ୍ଧମାଳ, ଯାଜପୁର, ନବରଙ୍ଗପୁର, ଆସ୍କା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆସନରେ ବିଜେପି ପ୍ରାର୍ଥୀମାନେ ଲକ୍ଷାଧିକ ଭୋଟ ଅନ୍ତରରେ ପରାଜିତ ହୋଇଥିଲେ। ବିଜେପିର କେନ୍ଦ୍ରୀୟ ନେତାମାନେ 15ଟି ଲୋକସଭା ଆସନ ଜିତିବା ସହିତ 45% ଭୋଟ ହାସଲ କରିବାକୁ ଅଣ୍ଟା ଭିଡ଼ି ବାହାରିଛନ୍ତି। ଗତଥର ବିଜେପି ଭୁବନେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଆସନରେ ବିଜୟୀ ହୋଇଥିଲା। ଏହି 8ଟି ସହିତ ବର୍ତ୍ତମାନ ଢେଙ୍କାନାଳ, କେନ୍ଦୁଝର, ଭଦ୍ରକ, ପୁରୀ, ବ୍ରହ୍ମପୁର, କଟକ, ନବରଙ୍ଗପୁର ଆସନରେ ବିଜୟୀ ହେବା ପାଇଁ ଦଳ ବୋଧେ ଯୋଜନା ପ୍ରସ୍ତୁତ କରୁଛି। ଏହି 15ଟି ଆସନରେ ଗତଥର ନିର୍ବାଚନ ଲଢ଼ିଥିବା ଅନେକ ପ୍ରାର୍ଥୀଙ୍କୁ ଆଗାମୀ ନିର୍ବାଚନରେ ପରିବର୍ତ୍ତନ କରି ନୂଆ ପ୍ରାର୍ଥୀ ଦେବାର ମଧ୍ୟ ସମ୍ଭାବନା ରହିଛି। ଏପରିକି ବିଜେଡିରୁ ଯେଉଁ ନେତାମାନେ ଦଳୀୟ ଟିକେଟରୁ ବଞ୍ଚିତ ହେବେ, ସେମାନଙ୍କୁ ବିଜେପି ଟାର୍ଗେଟ କରୁଛି ନା ଅନ୍ୟ କିଛି। ଶେଷ ମୁହୂର୍ତ୍ତରେ।